ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ।
ଅତି ସର୍ବତ ଗର୍ହିତମ୍। ଯେଉଁ ଜିନିଷ ଅଧିକ ହେଇଯାଏ, ସେଟା ଖରାପ ହେଇଥାଏ। ଯେଉଁମାନଙ୍କର ଜାତକରେ ବୁଧ ଭଲ ସ୍ଥିତିରେ ନଥାନ୍ତି, ସେମାନେ ମ୍ୟାକ୍ସିମମ୍ ସମୟ କମ୍ୟୁନିକେସନରେ ରହିଥାନ୍ତି, ନେଟ୍ରେ ଥାନ୍ତି, ଫୋନରେ ଥାନ୍ତି, ଅନ୍ନେସରୀ ଗପୁଥାନ୍ତି। ଏଇ ହେଉଛି ଆହୁରି ବଢ଼ିଥାଏ। ସେମାନଙ୍କର ଏଇ ଯୋଗ ଅଛି, ପୁଣି ସେଇଥିରେ ଆହୁରି ସେଇ କାର୍ଯ୍ୟ କରୁଛନ୍ତି। ଆପଣ ଆର ରିଭର୍ସକୁ ଯେବେ ଯିବେ, ବୁଧଙ୍କର ରିମେଡି ଆପଣଙ୍କୁ ମିଳିଯିବ। ଏହାପରେ ଆପଣଙ୍କୁ ଆହୁରି ବହୁତ ଏନର୍ଜି ମିଳିବ, ଫାଇନାନ୍ସିଆଲ ଆପଣ ଷ୍ଟ୍ରଙ୍ଗ ହେବେ। ନହେଲେ ଜବ୍ ଫାଇନାନ୍ସିଆଲ ପ୍ରୋବ୍ଲେମ ହେଇଥାଏ, ଯେଉଁମାନେ ନିଜର ଏନର୍ଜିକୁ ଏହିସବୁ ଦିଗରେ ଦେଇଥାନ୍ତି।
18 ଜୁନ୍ ସଟରଡେ। ଆଜି ଆଷାଢ଼ କୃଷ୍ଣ ପଞ୍ଚମୀ, ଆକୁ କୁହାଯାଏ ଫୁଲେରୀ ଲାଗି। ଆଜି ଶୁକ୍ର ଗ୍ରହ ଦିନ 8ଟା 16ରେ ବୃଷ ରାଶିକୁ ଆସିବେ। ତାଙ୍କର ସ୍ୱଗୃହ ବହୁତ ଭଲ। ଏବେ ଶୁକ୍ରଙ୍କର ରିଲେଟେଡ଼ ଯାହା ସବୁ ଅଛି, ତା ବହୁତ ଭଲ ରହିବ। ଫାଇନାନ୍ସ ଦିଗ ଭଲ ରହିବ। ସଫ୍ଟୱେୟାର, ସେୟାର ମାର୍କେଟ ଇଏ ବି ବହୁତ ଭଲ ରହିବ। ଯେଉଁମାନେ ସବୁ କ୍ରିଏଟିଭ୍ ଫିଲ୍ଡରେ ଥାଆନ୍ତି, ଯେଉଁମାନେ ସିଙ୍ଗର ଅଛନ୍ତି, ଏହି ସମୟରେ ଆପଣ ବହୁତ ଗୋଟେ ନୂଆ କ୍ରିଏସନ୍ ହେବ, କିଛି ଭଲ ଗୀତ ବି ଗାଇବେ, ସାଟିସ୍ଫ୍ୟାକ୍ସନ୍ ମିଳିବ। ଏବେ ଡାଇମଣ୍ଡ ସବୁ ବହୁତ କିଣିବାକୁ ଚାହିଁବେ। ତା ସହିତ ବସ୍ତ୍ର ଇଣ୍ଡଷ୍ଟ୍ରି ଭଲ ରହିବ। ଲୋକମାନଙ୍କର ଭିତରେ ଖାଇବାର ରୁଚି ଚେଞ୍ଜ ହେଇଯିବ। ଏବେ ବହୁତ ବଢ଼ିଆ ସବୁ ଖାଦ୍ୟ ବି ମିଳିବ। ଫାଇନାନ୍ସ ଦିଗ ଭଲ ହେବ। ଆଉ ବହୁତ ଦିଗରୁ ଏବେ ସବୁ ଟିଭି ନୂଆ ସିରିଏଲ୍ ହେବ, ଫିଲ୍ମ ଭଲ ରହିବ। କିଛି ଶୁକ୍ରଙ୍କର ନିଜ ହାଉସ୍, ଆଉ ବହୁତ ଖୁସି ମିଳିବ ଲୋକମାନଙ୍କୁ। ଲୋକମାନେ ଲକ୍ଜରିୟସ୍ ସବୁ ଜିନିଷ କିଣିବାକୁ ଚାହିଁବେ, ପ୍ଲସ୍ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରିବାକୁ ଚାହିଁବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 8, ସୂର୍ଯ୍ୟାସ୍ତ 6ଟା 27। ଶୁଭ ସମୟ 10ଟା 8ରୁ 12ଟା 14, 3ଟା 5ରୁ 3ଟା 45, ରାତ୍ର 7ଟା 44ରୁ 7ଟା 50। ଆଜିର ରାହୁକାଳ 8ଟା 29ରୁ 10ଟା 8। କାଳବେଳା ସକାଳ 5ଟା 11ରୁ 6ଟା 50। ବାରବେଳା 1:26ରୁ 3ଟା 5। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ବେଲ ଖାଇବା, ପଣସ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ମନ ଭରିକି ଆଜି କରିନିଅନ୍ତୁ ଯେଉଁ କାମ ପସନ୍ଦ କରନ୍ତି, କାରଣ ଆପଣଙ୍କୁ ଆଉ ଏଇ କାମ ରିଲେଟେଡ଼ କେବେ ଠିକ୍ ମିଳିବ କି ନାହିଁ। ଆଜି ସାଟିସ୍ଫ୍ୟାକ୍ସନ୍ ଗୋଟେ କିଛି ମିଳିବ। ଆଜି ବହୁତ ବିଜି ରହିବେ। କ୍ୟାରିୟର ଗ୍ରୋଥ୍ ପାଇଁକି କିଛି ନ୍ୟୁଜ୍ ମିଳିପାରେ କିମ୍ବା କିଛି ଆପଣ ଷ୍ଟେପ୍ ନେଇପାରନ୍ତି। ଆପଣଙ୍କୁ ଆଜି ପ୍ରୁଭ୍ କରିବାକୁ ହେବ ଆଉ ଆପଣ କରିବେ ବି, ଛାଡ଼ିବାର ବି ନାହିଁ। ଆଜି ଆପଣ ବହୁତ ଏନର୍ଜେଟିକ୍ ରହିବେ। କାମ ଆଜି ଭଲରେ ଭଲରେ ହେଇଯିବ। ଆପଣ ଆଜି ସ୍କାଏ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ଭାଗ୍ୟ ବି ସାଥୀ ଦେବ। ଆଜି ବହୁତ ଖୁସି ରହିବେ। ଅତି କ୍ଲୋଜ୍ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ଏକ ନୂଆ ଖୁସି ଆପଣଙ୍କୁ ମିଳିଯିବ। ବହୁତ ଦିନ ହେଲାଣି ଯେଉଁଟାକୁ ଆପଣ ହରେଇ ଦେଇଥିଲେ, ଆଜି କିଛି ମିଳିବାର ପସିବିଲିଟି ଅଛି। ନିଜ ଲୋକଙ୍କ ସହିତ ଆଜି ବହୁତ ସୁନ୍ଦର ଭାବରେ ଟାଇମ୍ ସ୍ପେଣ୍ଡ କରିବେ। କାମ କିଛି ଭଲରେ ହେଇଯିବ। ଭାଗ୍ୟ ବି ସାଥୀ ଦେବ। ଯେଉଁମାନେ ହାୟର ଷ୍ଟଡି ରିଲେଟେଡ଼ ଚାହୁଁଛନ୍ତି କିମ୍ବା ହାୟର ଅଥରିଟିଙ୍କ ସହିତ କିଛି କଥାବାର୍ତ୍ତା କରିବା ପାଇଁ କିଛି କାମ କରିବାକୁ ଚାହୁଁଛନ୍ତି, ଆଜି କିଛି ବି ଷ୍ଟେପ୍ ନିଅନ୍ତୁ। ଆପଣ ଆଜି ଛୋଟ ଷ୍ଟେପ୍, ଛୋଟ ପ୍ରୟାସ, ବହୁତ କିଛି ବଡ଼ ଆପଣଙ୍କୁ ଆଚିଭମେଣ୍ଟ ମିଳିଯିବ। ଭଗବାନଙ୍କ ଆଶୀର୍ବାଦ ମିଳିବ, ଖୁସି ବି ରହିବେ। ଆପଣ ଆଜି ଓଁ ଶୁଂ ଶୁକ୍ରାୟ ନମଃ 108 ଥର ଜପ କରିଦିଅନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି କିଛି ଭାଙ୍ଗି ଯାଇପାରେ ଇଲେକ୍ଟ୍ରୋନିକ୍ ସାମାନ, କିଛି ପସନ୍ଦର ଦ୍ରବ୍ୟ କିମ୍ବା ବସ୍ତ୍ର ପୋଡ଼ି ଯାଇପାରେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। କିଛି କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ତା ସହିତ ଆପଣଙ୍କର କିଛି ଇସ୍ୟୁ ଯଦି ଅଛି, ଅପ୍ ଟୁ ଡେଟ୍ ଅଛି, ବହୁତ ଆଲର୍ଟ ରୁହନ୍ତୁ। ଇନଲଜ୍କୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। କୌଣସି ଲୋକର ଯଦି ହେଲ୍ଥ ଇସ୍ୟୁ ଅଛି, ବିଗିଡ଼ି ଯିବାର ପସିବିଲିଟି ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି ପାରିବାରିକ ଲାଇଫ୍ ଭଲ ରହିବ। ବିଜନେସ୍ ଡିଲ୍ ଆଜି ଗ୍ରୋଥ୍ ହେବ। କୌଣସି ଏକ ପର୍ସନ୍ ଆପଣଙ୍କୁ ହେଲ୍ପ ବି କରିବେ। ଯାତ୍ରାରୁ କିଛି ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ବି ରହିବେ ବହୁତ। ଆପଣ ଆଜି କିଛି ବୁଲା କୁକୁରଙ୍କୁ ଖାଦ୍ୟ ଦିଅନ୍ତୁ। ସିଂହ ରାଶି, ଆପଣ ଆଜି ହେଲ୍ଥ ଇସ୍ୟୁ ହେଇପାରେ। ଛୋଟ ଛୋଟ କଥାକୁ ନେଇକି କଳି ଝଗଡ଼ା ହେଇପାରେ। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ ଅଛି, ଆପଣ ଏଇ ଦିଗରେ ବହୁତ କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ମଧ୍ୟ ବହୁତ କେୟାର ନିଅନ୍ତୁ। ପେଣ୍ଡିଂ କାମକୁ ଆଜି ଆପଣଙ୍କୁ କରିବାକୁ ପଡ଼ିବ। କମ୍ପ୍ଲିଟ୍ ହେବ ବୋଲିକି ମାନେ ନାହିଁ, ଯେତିକି ଆଗକୁ ବଢ଼ୁଛି ବଢ଼ୁ। ଆପଣ ଆଜି ବହୁତ ବିଜି ରହିବେ। କିଏ ଦୋଷୀ ଆପଣଙ୍କୁ ଭାବିପାରନ୍ତି, କିଛି ମିଷ୍ଟେକ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। କନ୍ୟା ରାଶି, ଅବଶ୍ୟ ଆପଣଙ୍କ ପାଇଁ ଆଜି କିଛି ଏକ୍ସେପସନ୍ ଅଛି। ଖୁସି ରହିବେ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପାଖ ଜାଗାକୁ ଯାତ୍ରା କରିବେ କିମ୍ବା ଘରେ ରହିଲେ ଆଜି ଏଣ୍ଟରଟେନମେଣ୍ଟରେ ଅଧିକ ଆଗ୍ରହ ଆସିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆପଣ ଆଜି ନିର୍ଦ୍ଦିଷ୍ଟ କାମକୁ, ଆଜି ଫିକ୍ସ କାମକୁ କରିବାକୁ ବାଧ୍ୟ ହେବେ। ଘର କାମ, ବିଭିନ୍ନ କାମର ପ୍ରେସର ରହିବ। କିଛି ପ୍ଲାନିଂ କରିଛନ୍ତି, ଆଉ କିଛି ହେଇଯିବ। ମାଆଙ୍କ ସହିତ କିମ୍ବା କୌଣସି ମଦରଲି ଫିଗରଙ୍କ ସହିତ ଆଜି ଟିକେ ଟାଇମ୍ ସ୍ପେଣ୍ଡ କରିବେ। ତାଙ୍କୁ ନେଇକି ବି କିଛି ଅବଶ୍ୟ ଟେନସନ୍ରେ ରହିବେ। କିଛି ଆପଣଙ୍କର ପସନ୍ଦର ଦ୍ରବ୍ୟ କିଣାକିଣି କରିପାରନ୍ତି। ଖାଇବା ପିଇବା ବନେଇବାରେ ଆଜି ଅଧିକ ସମୟ ଯିବ, ବ୍ୟସ୍ତ ରହିବେ। ଆପଣ ଆଜି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ବହୁତ ବଢ଼ିଆ ଦିନ ଅଛି। ଆଜି ଆପଣ ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କର ଆଜି କୌଣସି କାମ ଆଜି ସୁନ୍ଦର ଭାବରେ ହେଇଯିବ। ଭାଇ ଭଉଣୀଙ୍କର କିଛି ଶୁଭ ଖବର ପାଇବେ। ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ରହିବ। ଫାଇନାନ୍ସ, ବ୍ୟାଙ୍କ ଏଇ ଦିଗ ସବୁ ଭଲ ରହିବ। ଆପଣ ଆଜି କାନରେ ତେଲ ପକାନ୍ତୁ। ଧନୁରାଶି, ପୁଣି କୌଣସି କଥାକୁ ରିପିଟ୍ କରିବେ। ଯେଉଁ ମିଷ୍ଟେକ୍ କରିଥିଲେ ପୁଣି ସେ ମିଷ୍ଟେକ୍ ଆସିବେ। କିଛି ଟେଣ୍ଡେନ୍ସି ଆପଣଙ୍କର ଯେମିତି ଅଛି ଭିତରେ। ଆପଣ ଆଜି ଆଲର୍ଟ ରୁହନ୍ତୁ, କେୟାରଫୁଲ୍ ରୁହନ୍ତୁ, କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ। ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ। ଫାଷ୍ଟଫୁଡ଼୍ କିମ୍ବା ଅଲଗା ଖାଦ୍ୟକୁ କିଛି ଯେଉଁ ଖାଦ୍ୟ ହେଲ୍ଦି ନୁହଁ ତ୍ୟାଗ କରନ୍ତୁ। ଆପଣଙ୍କର ଆଜି ଫାଇନାନ୍ସ ଦିଗ ବି ପ୍ରୋବ୍ଲେମ୍ ରହିବ, କେୟାରଫୁଲ୍ ରୁହନ୍ତୁ। ଆପଣ କୌଣସି ମନ୍ତ୍ରକୁ ଅଧିକ ଶୁଣନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ମ୍ୟାଟର ସର୍ଟ ଆଉଟ୍ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ପୂଜା ପାଠରେ ଆଗ୍ରହ ଆସିବ। ଆଜି ଆପଣ ଲାଇମ୍ ଲାଇଟ୍ ରହିବେ। ଯେଉଁ ଜାଗାକୁ ଯିବେ, ଆପଣଙ୍କୁ ଆଜି ଅନ୍ୟମାନେ ବି ବହୁତ ଆପ୍ରିସିଏଟ୍ କରିବେ। ଆପଣଙ୍କ କାମକୁ ର ଆଜି କିଛି ରେକମେଣ୍ଡେସନ୍ ମିଳିବ। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଡିଷ୍ଟର୍ବାନ୍ସ ଅଛି। କେୟାର ନିଅନ୍ତୁ ହେଲ୍ଥର, ସ୍ପେଶାଲି ଗୋଡ଼ର, ପାଦର। ଆପଣଙ୍କର ସ୍ପେକ୍ଟ ଆଜି ଭାଙ୍ଗିଯିବାର ପସିବିଲିଟି ଅଛି। କୌଣସି ମ୍ୟାଟରକୁ ନେଇକି ଆପଣ ଡିଷ୍ଟର୍ବ ରହିବେ। ଗାଡ଼ିର ମଧ୍ୟ ବହୁତ କେୟାର ନିଅନ୍ତୁ। ଖର୍ଚ୍ଚ ଅଧିକା ଆଜି, କିଣାକିଣି କରିବେ, ଯାତ୍ରା ବି କରିବେ। ଆଜି ଏକୁଟିଆ ହିଁ ସବୁ କରିବାକୁ ପଡ଼ିବ ଆପଣଙ୍କୁ। ଆଜି କେହି ସାଥି ଦେବେ କି ନ ଦେବେ। ଯଦି ଏକଲା ଚଲରେ ନୀତିରେ ରହିବେ, ତାହେଲେ ଆପଣ ଆଗକୁ ବଢ଼ିବେ, ନଚେତ ଆଜି ଟାଇମ୍ ଖାଲି ସ୍ପେଣ୍ଡ ହେବ, ଆଉ କିଛି ନାହିଁ। ଆପଣ ଆଜି ଓಂ ନମ ଶିବାୟ ଚାଣ୍ଟିଂ କରନ୍ତୁ। ମୀନ ରାଶି, ବହୁତ ଲୋକଙ୍କ ସହିତ କନେକ୍ଟ ହେବେ କିମ୍ବା ଅନଲାଇନରେ ଆଜି ବେଶୀ ସମୟ ରହିବେ। ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ, କିଛି ପ୍ରଫିଟ୍ ମିଳିବ। ଏକ ଫ୍ରେଣ୍ଡ ସହିତ ଆପଣଙ୍କର କିଛି ସେୟାର କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ଶନିବାରକୁ ସୁନ୍ଦର କରିବା ପାଇଁକି ଆପଣ ଦାନ୍ତରେ ସୋରିଷ ତେଲ ଲଗାନ୍ତୁ, ଲବଙ୍ଗ ଖାଆନ୍ତୁ, କିଛି ଲବଙ୍ଗ ଦାନ କରନ୍ତୁ, ମେଡ଼ିଟେସନ୍ କିଛି ସମୟ କରନ୍ତୁ, ଦଶରଥକୃତ ଶନି ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଶନିବାର ବହୁତ ଭଲରେ ଯିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।